ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତ ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ବାହାରିଛୁ। ପୁପି ବାହାରିଛି ଆଉ ମୁଁ ବାହାରିଛି। ପୁପି, ତମେ କୁଆଡ଼େ ଯାଉଛ ଟିକେ କହିଦେଲ।
ତୋଷାଲି ମେଳା।
ତୋଷାଲି ମେଳା ଯିବା? କାହା ସହିତ ଯିବ ତମେ?
ବାବା ତାଣ୍ଡେ।
ଆଉ?
ମାମା ତାଣ୍ଡେ।
ତ ଆମେ ଏବେ ବାହାରିଛୁ ତୋଷାଲି ମେଳା ଦେଖିବା ପାଇଁ। ତ ପୁପିର ବାବା ଆସିଲେଣି ଆଉ ଫୋନ୍ କରିଥିଲେ ଯେ ଆମେ ବାହାରିବୁ ଆଉ ଯିବୁ। ତ ଚାଲନ୍ତୁ ଦେଖିବା ଆମର କ'ଣ କେମିତି ଯାଉଛୁ। ତ ଆମେ ଏବେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି। ପୁପି, ହାଇ କହିଦେ।
ହାଏ।
ଆମେ ପହଞ୍ଚିଗଲୁ।
ଆମେ ପହଞ୍ଚିଗଲୁ।
ପୁପି ଆମର ଦୋଳିରୁ ଓହ୍ଲେଇ ପଡ଼ିଲା, କାରଣ ତାର ତା ସହିତ ଆଉ ଗୋଟେ ଛୁଆ ବସିଥିଲା ସେଇଠି, ତ ସେ ଓହ୍ଲେଇ ପଡ଼ିଲା। ସବୁବେଳେ ସେ ଏକା ହିଁ ବସେ, ତ ସେଥିପାଇଁ। ତ ଆପଣଙ୍କ ପିଲାଙ୍କୁ ଯଦି ବସାଉଛନ୍ତି ଦୋଳିରେ, ତ ବି କେୟାରଫୁଲ୍। ଆମ ଆଖି ସାମ୍ନାରେ ଦୋଳିଟା ଏମିତି ହେଲା, ପୁରା ବହୁତ ମାନେ ଦୁଃଖ ବି ଲାଗିବ ଦେଖିଲେ। ପିଲା ଦୁଇଟା ସବୁ ଝୁଲିକି ଥାନ୍ତି ଆଉ ଦୁଇଟା ପୁରା ପଡ଼ି ଯାଇଥାନ୍ତେ, ଆଉ ତାକୁ ଧରି ପକେଇଲେ। ନହେଲେ ତ ସେ ଛୁଆମାନଙ୍କର ଭାଗ୍ୟ ଭଲ କିଛି ହେଇନି, ନହେଲେ ବହୁତ ଅସୁବିଧା ହେଇଥାନ୍ତା। ଏମିତି ଦୋଳିରେ ବସଉଛନ୍ତି ତ ଟିକେ ଦେଖିକି ବସେଇବେ। ବହୁତ ଡର ଆମକୁ ଲାଗିଲା। ଆଉ ଏ ପିଲା ଯେଉଁ ଅଛନ୍ତି ପୁରା ବହୁତ କାନ୍ଦୁଥିଲେ ଡରିକି ଦେଖିକି ସେଇଟାକୁ। ଦେଖୁନାହାନ୍ତି, ସେମାନେ କେମିତି ବସିଛନ୍ତି ଡରିକି। ଆଉ ଖାଇବା ରେଟ୍ ଶୁଣିଲେ ତ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଯେଉଁ ଆମେ ଛୋଲେ ଭଟୁରେ ଖାଇଥିଲୁ, ଯେଉଁଟା ବାହାରେ 80 ଟଙ୍କା, ଏମିତି 70-80 ଟଙ୍କାରେ ମିଳିଯାଏ, ଏଠି ସେଇଟା 120 ଟଙ୍କା। ବାପରେ, ରେଟ୍ ବହୁତ ରେଟ୍ ଏଠି। ଖାଲି ଆସିବ ସେମିତି ଫ୍ୟାମିଲି ନେଇକି ଆସିବ, ଖାଲି ବୁଲିବ ଆଉ ଟାଇମ୍ ପାସ୍ କରିକି ଯିବ ତ ଭଲ। ଏଠି ସବୁ ରେଟ୍, ଖାଲି ଆସିକି ଏନ୍ଜୟ କରିକି ଯିବା କଥା ଆଉ। ମୁଁ ଏଠି ସୁ ଟିକେ ଦେଖୁଥିଲି, ତ ସେ କହିଲା କି ଏଇଟା 500 ଟଙ୍କା। ବାହାରେ ଯେଉଁଟା 300, ସେମିତି 250 300ରେ ଯେଉଁଟା ବାହାରେ ମିଳେ, ଏଠି ସେ କହିଲା 500। ଏଠି ବହୁତ ରେଟ୍ ଜିନିଷ।
ହବ।
ତ ଫାଇନାଲି ଆମେ ଏବେ ପଳେଇ ଆସିଲୁଣି ତୋଷାଳି ମେଳା ଦେଖିକି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ରହିଲୁ, ବାଏ ବାଏ।